ଓ କଂସ ହାତୀ ଆଉ ମାରିବ ନା କଣ? ଆଉଛି ଗୋଟ। ଧନୁଯାତ୍ରା ପାଇଁ ହାତୀ ଆସିଛି। ଟୁଙ୍ଗୁ, ହାତୀ ଦେଖୁଛୁ ନା ଭାଇ? ଏଇଟା ହେଉଛି ଉଲୁଣ୍ଡାରେ ଆମେ ଆସିକି ପହଞ୍ଚିଲୁ। ଧନୁଯାତ୍ରା ପାଇଁ ଯାତ୍ରା ଚାଲିବ। ଇଏ ହେଉଛି କଂସ ମହାରାଜାଙ୍କ ହାତୀ। ଭୀମ।
ତାପରେ ଚଢ଼ିକି ତାକୁ ଫଟୋ ଚଢ଼ିଛି। ଦେଖିବା, ଆମେ ତ ଗୋଟିଏ ଦିନ ଘରେ ପଶୁଛନ୍ତି, ସବୁ ଟଙ୍କା ପଇସା ସବୁ ସେ ଘର ଭିତରେ ଥିବ, ତାଲା ପକେଇ ଦେଇ ପଳେଇ ଆସିବୁ। କେମିତି ବଞ୍ଚିଯିବୁ?
ଫୁଲ ଗଛ ଧରି କୁଆଡ଼େ ଯାଉଛୁ? ଆରେ, କଂସ ମହାରାଜାଙ୍କ ହାତୀକି ଦେଖିଲୁଣି ନା? ଆଉ ତମେ କ'ଣ ଫୁଲ ଗଛ ଧରିଛ ନା କ'ଣ? ଆଉ ଧନୁଯାତ୍ରା ଉପଲକ୍ଷେ କିଣିକି ଆଣି ପକେଇଛ ସବୁ ଫୁଲ ଆଉ ନା କ'ଣ? ହଁ, ବାହାର କଲାଣି। କ'ଣ ଦେଖୁଛୁ? ଘା ହେଇଛି କି? ଧନୁଯାତ୍ରା ପାଇଁ ଆସିଛି ଏ ହାତୀ। କଂସ ମହାରାଜ ବସିକି ବୁଲିବେ। ୟାଠାରୁ ଆହୁରି ବଡ଼ ବଡ଼ ଅଛି ବା। ମୋର ଟିକେ ଦିନେ ପାଣି। କିନ୍ତୁ ଦେଖ ଦେଖ, ହାତୀ ଦେଖ, ହାତୀ ଦେଖ।
ଆମ ଘର ପାଖରେ ସବୁବେଳେ।
ହେଇ।
ଆମେ କେଉଁଝରିଆ।
ଲୋ ବାପ!
ଆଉ
ସେ ବଣୁଆ, ଇଏ ପୋଷା ଦେଖିଥିଲ ନା?
ପୋଷା ବଣୁଆ ସବୁ ଆମେ ଦେଖିଛୁ।
ଓକେ।
ବାଘ ନ କଣ, ବାଘ ନ ଦେଖିଥିଲେ ବିଲେଇ ଦେଖ।
ହାତୀ ନ ଦେଖିଥିଲେ କୁକୁର ଦେଖ ନା କ'ଣ?
କଣ ଦେଖ? ନା, ପାହାଡ଼ ନ ଚଢ଼ିଥିଲେ।
ଟୁଙ୍ଗୁ, କଂସ ମହାରାଜାଙ୍କ ହାତୀ ଧନୁଯାତ୍ରା ପାଇଁ ଆସିଛି ଉଲୁଣ୍ଡା, ସୋନପୁର ଉଲୁଣ୍ଡାରେ। ବାସ୍ ବାସ୍। ହଁ, ଏ ଯା, ବାଟ ଛାଡ଼ ରେ। ହଁ। ଆଜି ହଉ, ଚାଲନ୍ତୁ ଚାଲନ୍ତୁ, ଯିବା ଚାଲ। ଏଟା ଉଲୁଣ୍ଡା।
ରୁମ୍ ତିନିଟା ଦେଖିପାରୁଛୁ ନା? ସେଇ ଯୋଉ ପାଖ ଯୋଉ ରୁମ୍ ତିନିଟା ଅଛି।
ଦେଖ ଟିକେ ଭାଇ, ଶୀଘ୍ର ନେଇକି ଯିବି ମେଡ଼ିକାଲ।
ନ ହେଇଥିଲେ ହାତ ଧରି ନଥାନ୍ତା, ଗାଡ଼ିକି ଅପେକ୍ଷା କରିଥାନ୍ତା।
ବହୁତ ବଢ଼ିଆ।
ଧନୁଯାତ୍ରା ପାଇଁ।
ଭଲରେ ଭଲରେ ପହଞ୍ଚିଗଲୁ। ଆଜି ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା।
କୋଉ ଜାଗା କ'ଣ କହୁନା?
ଉଲୁଣ୍ଡା।
ଉଲୁଣ୍ଡା ଧନୁଯାତ୍ରା।
ସୁବର୍ଣ୍ଣପୁର ଉଲୁଣ୍ଡା। ଏଇଟା ହେଉଛି କ'ଣ, ଧନୁ ସଂକ୍ରାନ୍ତି।
ଧନୁଯାତ୍ରା।
ଧନୁଯାତ୍ରା।
ଧନୁ ସଂକ୍ରାନ୍ତି।
ପାଣିଟା ପାଇପ୍ ଲାଗିଛି।
ଟୁଙ୍ଗୁ, ଟୁଙ୍ଗୁ, ଟାଟା। ଇଲୋ ବାପ, ଟୁଙ୍ଗୁ ଘଣ୍ଟା ପିନ୍ଧିଛୁ କି ରେ? ହଁ, ଟୁଙ୍ଗୁ ଘଣ୍ଟା ପିନ୍ଧିଛୁ କି?
ଧନୁଯାତ୍ରା ପାଇଁ ଆଇଛି। ହଁ, କହିଦେ ବାବା ବାବା ବାବା, ହଁ ବାବା ବାବା। ଷ୍ଟାଇଲରେ ଛିଡ଼ା ହେଇଗଲା ଆଉ ଦେଖିଲା, ରେକର୍ଡିଂ ହେଲା ଷ୍ଟାଇଲ। ହଁ, ଭଲ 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 ଷ୍ଟାଇଲ। ଆଉ କି କଥା ଇଏ? କିଛି ନାହିଁ, କିଛି ନାହିଁ। ତୋର କମେଣ୍ଟ ଆସୁଛି, ଦେଖିଲୁନି ନା?
70 ଟଙ୍କା କହିଲା, ସେଠି ଯାଇ ବୁଝିଲା ବେଳକୁ 150 ଟଙ୍କା।
ଏଠି ଦି ଚାରିଟା ଜାଗା ବୁଝିବୁ, ବୁଝିଲେ କମରେ ପାଇବୁ, ନହେଲେ ଆଉ ରାସ୍ତା ଗୋଟେ ବୁଲେଇ।